ରାଜପଥ ରାସ୍ତାର ପୁନଃ ନିର୍ମାଣ ପାଇଁ ଗୋଟିଏ ମହିଳା କଲେ 5 ଘଣ୍ଟାର ରାସ୍ତା ଅବରୋଧ। ଅନୁପମା ବିଶ୍ୱାଳ ନାମକ ଜଣେ ମହିଳା ଆଜି ନାଲକୋ ନଗରର ଏଫ୍ସିଆଇ ଛକଠାରେ 55 ନମ୍ବର ଜାତୀୟ ରାଜପଥକୁ ସକାଳ 7 ଘଣ୍ଟା 30 ମିନିଟରୁ ପ୍ରାୟ 12 ଘଣ୍ଟା ପର୍ଯ୍ୟନ୍ତ ଏକାକୀ 5 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରିଥିଲେ। ଗୋଟିଏ ଦାବି ଓ ଗୋଟିଏ ମହିଳା ରାସ୍ତାର ପୁନଃ ନିର୍ମାଣ ପାଇଁ ଆଗେଇ ଆସିଥିଲେ। ବୃତ୍ତିରେ ଶିକ୍ଷୟିତ୍ରୀ ଥିଲେ, ତେଣୁ ଉଚିତ ଜବାବ ମଧ୍ୟ ଦେଉଥିଲେ।
ସେଇଟା ଘର ଭିତରେ ରଖା ହେଲା। ତାପରେ ଅନୁଗୋଳ ଜିଲ୍ଲାର ଅନୁଗୁଳ ବ୍ଲକରେ ନ ରହିକିରି ଗୋଟେ ପିଟିସି ହାଇସ୍କୁଲରେ ହେଲା। 4-5 ଦିନ ଭିତରେ ଭୋଟ ଗଣତି ହେଲା, ରାତି ଅଧ ଯାକ ଗଣତାନ୍ତ୍ରିକ ହେଲା। ସେଇଭଳି ଯୁଦ୍ଧକାଳୀନ ଭିତ୍ତିରେ ଆଜିଠାରୁ ବର୍ତ୍ତମାନ ଠାରୁ ରାସ୍ତା ଷ୍ଟାର୍ଟ ହଉ। 2 ଦିନ ମାନେ ସବୁଆଡ଼େ ଆମର ସବୁଆଡ଼େ ଅଲ୍ ଟୋଟାଲ କଟକ ସମ୍ବଲପୁର ରାସ୍ତା ଆଜି ଦିନରେ କାମ ଆରମ୍ଭ ହୋଇ 15 ଦିନ ଭିତରେ ରାସ୍ତା ଶେଷ କର। ସେ ଏକ ଦୁଇରେ ଯୋଉ ଗାୟତ୍ରୀ ନେଇଥିଲା ତାକୁ ଦଣ୍ଡ ବିଧାନ କରାଯାଉ, ତାକୁ ଦଣ୍ଡ ଦିଆଯାଉ। ତାପରେ ତୃତୀୟ ଜିନିଷ ଆମର ଅଫିସିଆଲ ଯୋଉ କଲେକ୍ଟର ଅଫିସିଆଲି ପଞ୍ଚାୟତ ଇଏ ଆସେ, ତାପରେ ଅଫିସିଆଲ ସିଏ ଗଲା ଇଲେକ୍ଟୋରାଲ, ଯେଉଁମାନେ ସାଂସଦ, ବିଧାୟକ, ମନ୍ତ୍ରୀ ସେମାନଙ୍କୁ ଦଣ୍ଡିତ କରାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ଗୋଟେ ଭିଜିଲାନ୍ସ କେସ୍ ଦିଆଯାଉ, ତାଙ୍କୁ ଦୁର୍ନୀତି କେସ୍ ଦିଆଯାଉ। ସେମାନେ ଆଉ ସରକାର ରହିବାକୁ ସେମାନଙ୍କର ଅଧିକାର ନାହିଁ। 147 ବିଧାୟକ ଆମର ଅଲ୍ ଓଭର ଓଡ଼ିଶା ଆମେ ଦେଇଛୁ, କିନ୍ତୁ କୌଣସି କାମ ସେଇଠି କିଛି କରୁନାହାନ୍ତି। ତାପରେ ବାଇପାସ୍ କରିଛନ୍ତି ଆଜ୍ଞା ଆଠଗଡ଼ ପଟେ, ଆଠଗଡ଼ ଗୋଟେ ଛୋଟ ରାସ୍ତା, ସେଇଠି ବଡ଼ ବଡ଼ ବସ୍ ସେ ବି ଯାଉଛି ଆଉ ଗାଡ଼ି ସବୁ ଯାଉଛି। ହେପଟେ ବାଇପାସ୍ କରିଛନ୍ତି, ନେତା ମନ୍ତ୍ରୀ ମାନେ ହେପଟେ ଯାଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି। ତାପରେ ଭୂଷଣ ଜିନ୍ଦଲଠୁ ଏଇ ବିଜେଡି ସରକାର, ଏଇ ଅନୁଗୁଳ ବିଧାୟକ, ସେଇ ସାଂସଦ, ସେଇ ମନ୍ତ୍ରୀ, ସେଇ ୱାର୍ଡ ମେମ୍ବରଠୁ ଆରମ୍ଭ କରିକିରି ସେ ମନ୍ତ୍ରୀ ପର୍ଯ୍ୟନ୍ତ ବିଧାୟକ ସମସ୍ତେ ଆଜିକି 25 ବର୍ଷ ହେଲା ଜିନ୍ଦଲ, ଭୂଷଣ ସବୁ ତାଙ୍କଠୁ ପିସି ନେଇକିରି ଏଇ ଜିନିଷ ଅନୁଗୁଳ ଜନସାଧାରଣଙ୍କୁ ଏଇ ଜିନିଷ କ୍ଷତି କରୁଛନ୍ତି। ଆପଣମାନେ ମିଡ଼ିଆ ଭାଇ ଭଉଣୀମାନେ ସୁଦ୍ଧା ତାଙ୍କ ସାଙ୍ଗରେ ସବୁ ମିଶିକିରି ରହିଛନ୍ତି। ଆମ ଲୋକମାନଙ୍କ ସେବାରେ ତମେ ଆପଣମାନେ କିଛି କରୁନାହାନ୍ତି। ସେଇ ଓଟିଭିର ମାଲିକ ବୈଜୟନ୍ତ ପଣ୍ଡା ଭୁବନେଶ୍ୱରରେ। ଆଉ ଆମର ସରକାର ବର୍ତ୍ତମାନ ଓଡ଼ିଶା ସରକାର ନବୀନ ପଟ୍ଟନାୟକ, ସେ କାର୍ଯ୍ୟକ୍ଷମ ନୁହଁ, ନାମକୁ ମାତ୍ର। ଆଉ ଗୋଟେ ଅଫିସିଆଲ ଆମର ଶାସନ କରୁଛି ବି ସୁଦ୍ଧା ଆମର ଆପଣମାନେ ଜାଣିନଥିବେ ଗୋଟେ ଜିନିଷ, ଚିଫ ସେକ୍ରେଟାରୀ ଯୋଉ ଅଛନ୍ତି ତାଙ୍କ ନାଁ କ'ଣ କହିଲ?
ଏତେ କଣ କରିବ?
ସୁରେଶ ମହାପାତ୍ର।
ସେ ପୋଲିସ ହୁଅନ୍ତୁ କି ଲୋକ ପ୍ରତିନିଧି, ସମସ୍ତେ ଫେଲ ମାରିଥିଲେ ତାଙ୍କ ଆଗରେ। ପୋଲିସକୁ ତାଙ୍କର କର୍ତ୍ତବ୍ୟ ବିଷୟରେ ଅବଗତ କରାଇବା ସହିତ ଲୋକ ପ୍ରତିନିଧିଙ୍କୁ ଜନତାଙ୍କ ସେବା କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ବିଡମ୍ବନାର ବିଷୟ, ସ୍ଥାନୀୟ ଜନତା କେବଳ ଦେଖଣାହାରୀ ସାଜିଥିବା ବେଳେ କେହି ଜଣେ ମଧ୍ୟ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ସହଯୋଗ କରିବା ପାଇଁ ଆଗେଇ ଆସିନଥିଲେ।
ମୋର ପରିଚୟ ହେଲା ଆଜ୍ଞା, ମୁଁ ଜଣେ ଡ୍ରାଇଭର, ମୋ ନାଁ ଭାଗୀରଥି ସାହୁ, ଜିଲ୍ଲା ଅନୁଗୋଳ। ମୁଁ ଏଇ ରୋଡ଼ରେ ସବୁଦିନ ଆମର ଯାତାୟାତ, 55 ଜାତୀୟ ରାଜପଥ ଯାତାୟାତ। ବହୁତ ଆମେ ଆଜ୍ଞା ହଇରାଣ ହେଉଛୁ। ଟାଇମ୍ ପଡ଼ିଲେ ଭୋକ ଉପାସରେ ବି ଗାଡ଼ି ଚଲାଉଛୁ ଏପଟେ। ଆଉ ବାଇକ୍ ବାଲା, କାର୍ ବାଲା ଆମକୁ ବହୁତ ଗାଳି ଦେଉଛନ୍ତି, ଜାମ୍ ହେଲେ ଗାଡ଼ି ଆମକୁ ବାଡ଼ାପିଟା କରୁଛନ୍ତି।
କାହିଁକି ବାଡ଼ାପିଟା କରୁଛନ୍ତି?
ବାଡ଼ାପିଟା କରନ୍ତି। ରୋଡ଼ ଖାଲ ସକାଶେ ଆମେ ଠିଆ ହେଉଛୁ, ସେ ଖାଲ ସକାଶେ ଆମ କାଟି ଆସୁଛନ୍ତି, ଆମକୁ ବିନା କାରଣରେ ଗାଳି ଦେଉଛନ୍ତି। ଆମ ରୋଡ଼ରେ ଆମେ ଯାଉଛୁ, କିନ୍ତୁ ଆମ ରୋଡ଼କୁ ପଠାନ୍ତି ବାଁ ପଟେ ଡାହାଣ ପଟେ ସବୁ ଗାଡ଼ି ଯିବା ଆସିବା କରିନା ଆମକୁ ମାଡ଼ ଦେଉଛନ୍ତି।
ରୋଡ଼ ପାଇଁ
ଆମେ ଏଇଟା ଆଜ୍ଞା ଏକମତ ପରେ ଆମେ ଭୋକ ଉପାସରେ ରହିବୁ ପଛେ ଆଜି ଗୋଟେ ଦିନ ଆମର ସମସ୍ୟାର ସମାଧାନ ହେବ ଯେମିତି।
କ'ଣ ଆପଣଙ୍କ ସମସ୍ୟା ରହିଛି?
ଆମ ସମସ୍ୟା ରୋଡ଼ଟା ଠିକ୍ ହେଲେ ଆମେ ଆଜ୍ଞା ଯାତାୟାତ ଠିକ୍ ରହିବ, ଆମେ ଗାଡ଼ି ମଟର ଠିକ୍ ଚଲେଇବୁ।
ଆପଣ ଷ୍ଟ୍ରାଇକକୁ ସହମତି ଦଉଛନ୍ତି?
ଆମେ ଆଜ୍ଞା ଷ୍ଟ୍ରାଇକ୍ ସହମତି ଦେଉଛୁ। ଆମେ ଭୋକ ଉପାସରେ ପଡ଼ିଛୁ, ଆଉ ସବୁଦିନ ହିଁ ପଡ଼ୁଛୁ ଏଇଭଳିଆ ଭୋକ ଉପାସରେ, ଏଇଭଳିଆ ଜାମ୍ରେ ସବୁଦିନ ପଡ଼ୁଛୁ। ଆମର ଆଣ୍ଠୁ ଗଣ୍ଠି ଦରଜ ପୁରା ଗାଡ଼ି ଚଲେଇବା ପାଇଁ। କ'ଣ କରିବୁ, ବାଧ୍ୟ ହେଇନା ଆମେ ଦାନା ପେଟ ପାଇଁ ଦାନା ପାଇଁ ଆମେ ଖଟୁଛୁ, କାହାକୁ କହିପାରୁନୁ। ଆମର ଏଠି କେହି ନାହିଁ, ସବୁ ନିଦା ବିଷ୍ଣୁ ସାଇଛନ୍ତି ଆମର ନେତା ମନ୍ତ୍ରୀ ଯେତେ ପବ୍ଲିକ ସବୁ।
କ'ଣ ଆପଣଙ୍କ ଦାବି ରହିବ?
ଆମର ଦାବି ରୋଡ଼ଟା ଅତି ଶୀଘ୍ର କାର୍ଯ୍ୟ ହେଲେ ଆମେ ଶାନ୍ତି ଖୁସି।
ଜିଲ୍ଲା ପ୍ରଶାସନ କ'ଣ କହିବେ ଏଇ ରାସ୍ତା ଅବରୋଧ, ଏଇ ରାସ୍ତା ମରାମତି?
ଜିଲ୍ଲା ପ୍ରଶାସନ ତ ଆମର ଏଠି ଆଜ୍ଞା କେହି ଶୁଣିବ ସବୁ ଅନ୍ଧ ଅନ୍ଧମୁଖ ହେଇ ବସିଛି ଜିଲ୍ଲା ପ୍ରଶାସନ। କେହି ଗୋଟେ ପର୍ଯ୍ୟନ୍ତ ଆମର ଥାନା ଓ ପୋଲିସ ବାବୁ କେହି ଗୋଟେ ଦେଖା ନାହିଁ। କେହି ଗୋଟେ ଆଜି ମରିଯିବ ବି କେହି ଆସିପାରିବେନି। ଆମେ ଆଜ୍ଞା ସବୁ ମରିବୁ ଏଠି, ଭୋକ ଉପାସରେ ମରିବୁ। ଜିଲ୍ଲା ପ୍ରଶାସନ ପୁରା ବାଜେ।
ତେଣୁ ଏହାର ସୁଯୋଗ ନେଇ ବଅଁରପାଳ ତହସିଲଦାର ଓ ସ୍ଥାନୀୟ ନାଲକୋ ପୋଲିସ ତାଙ୍କୁ ଥାନାକୁ ନେଇ ଆସିଥିଲେ ଏବଂ ଅଟକ ରଖିଛନ୍ତି। ଏହାପରେ ରାସ୍ତା ଅବରୋଧ ହଟିବା ସହିତ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ମହିମା ବ୍ରହ୍ମଲେଖ କୁଲାଡର ମା, କୁଲାଡର ମା ନୁହେଁ, ବଅଁରପାଳର ମା, NH 55ର ମା। ତୁ ଆମର ଲୋକ ପ୍ରତିନିଧି, ତୁ ଝିଅ ମା ହଉ କି ଭଉଣୀ।
ଅନୁଗୋଳରୁ ବ୍ୟୁରୋ ହେଡ୍ ସୁବାସ ସାମଲ ଏବଂ ବ୍ଲକ ରିପୋର୍ଟର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଏସ୍ଭି ନ୍ୟୁଜ୍।